Hi friend, good afternoon. ଏବେ ତ ସନ୍ଧ୍ୟା 5:30 ହେଇଗଲାଣି। ମୁଁ ଟ୍ୟୁସନ୍ ଗୁଡୁକୁ ଛାଡ଼ିକି ଅଚାନକ ମାର୍କେଟ ପ୍ଲାନ୍ ହେଲା ବୋଲି ଏଇଠି ସିଏ ଜଷ୍ଟ ତାଙ୍କର ଅଫିସ୍ କାମ ଆସିଲା ବୋଲି ସେ ପଳେଇଥିଲେ। ତ ସେଇଠୁ କାମ ସାରିକି ଆସିଲେ ମାର୍କେଟକୁ। ମୁଁ ବି 1 ନମ୍ବର ମାର୍କେଟକୁ ଆସିଲି ଗୁଡୁକୁ ଟ୍ୟୁସନ୍ ଛାଡ଼ି। ଏଇଠି କ'ଣ ଏମିତି କିଣୁଛି, ଆପଣମାନେ ଦେଖନ୍ତୁ। ଆଉ ବର୍ଷା ପାଗ ଥିଲା ତ ଗୋଟେ ଟିକେ ଅସନା ଅସନା ଲାଗୁଥିଲା ମାର୍କେଟଟା। ତ ନର୍ମାଲ୍ ପୁରା ଗହଳି ଥିଲା। ସଂକ୍ରାନ୍ତି ତ କି ଏତେ ଲୋକ ବି ନଥିଲେ। ଆଉ ଏଇଠି ଦେଖନ୍ତୁ, ମୁଁ କହିଦେଉଛି, ଏଇଠି ଗୁଡୁ ପାଇଁ ଟିକେ ଡେଲି ୟୁଜ୍ ଡ୍ରେସ୍ ନେବାର ଥିଲା, ତ ଏଇଠିକି ଆସିଗଲୁ। ଆଉ ତାପରେ କ'ଣ ଘଟଣା ହେଇଛି, ଆପଣ ଖାଲି ଦେଖିଦିଅନ୍ତୁ, ମୁଁ କହୁଛି କ'ଣ ଘଟଣା ହେଇଛି। ସେପଟେ ଯେଉଁ ଲୋକ ବସିଛନ୍ତି, ସେଇ ଲୋକ ପୁରା thank you so much ତାଙ୍କୁ। ଫ୍ରେଣ୍ଡ ଶୁଣିଛନ୍ତି, ମୁଁ ଦେଖିଲି ତ ମୁଁ ଯେଉଁ ମାର୍କେଟ ମାନେ ଯାଇଥିଲି, ଆଉ ମୁଁ ଆଉ କ'ଣ କିଣିକି ଜିନିଷପତ୍ର, ମାନେ ସେଠି ଡ୍ରେସ୍ ପଟା ଗୁଡୁ ପାଇଁ ତ ଦୋକାନରେ ଥିଲି। ଅଚାନକ ହାତ ଦେଇଲା ବେଳକୁ ମୁଁ କହିଲି, କ'ଣ ମୋ ଗାଡ଼ି ଚାବି କୁଆଡ଼େ ଗଲା? ତାପରେ ହଠାତ୍ ମୁଁ କହିଲି, ହେ ଡିକିରୁ କାଢ଼ି, ଡିକିରୁ ମାନେ ତାଙ୍କୁ ଚେନ୍ ତାଲା ଦେଲା ବେଳକୁ ସେ ଗାଡ଼ି ଚାବି ସେଇଠି ଅଟକି ଯାଇଛି ବୋଲି ମନେ ପଡ଼ିଲା। ତାପରେ ଦୌଡ଼ିକି ଆସିଲା ବେଳକୁ ସେଇଠି ଠାକୁରଙ୍କ ଦୟା, ମାନେ ଆହୁରି ଭଲ, ମାନେ ଦୁନିଆରେ ଯେଉଁ ଲୋକ ଅଛନ୍ତି କହନ୍ତି ସତରେ, ସେଇଠି ସବୁ ଦଉଡ଼ି ଫଉଡ଼ି ବିକା ହେଉଥିଲା ମାର୍କେଟ। ସେ ଲୋକ ଦେଖିଥିଲା ଓହଳିଛି ବୋଲି ସିଏ ରଖିଦେଇଥିଲା। ମୁଁ ପୁରା ଦୌଡ଼ିକି ଛାନିଆରେ ମୁଁ କହିଲି, ଆଜି ମୋର ଗାଡ଼ି ଚୋରି ହେଇଗଲା। ମାନେ ମାର୍କେଟରେ ତ ଯେମିତି ଚୋରି ହୁଏ, ଆମର ଏଇଠି ଭୁବନେଶ୍ୱର 1 ନମ୍ବର ଯିଏ ରହୁଥିବେ ଭୁବନେଶ୍ୱର, ସେ ଜାଣୁଥିବେ। ମାନେ ଆଉ ଏ ଚାବି ମୁଁ ଲଗେଇକି ରଖିଦେଇଥିଲି, ମାନେ ଡିକି ସାଇଡ଼୍ରେ, ସେ ଯେଉଁ ଗାଡ଼ି ସାଇଡ଼୍ରେ। ତାପରେ ସେ ଲୋକ ରଖିଥିଲା। ମୁଁ ଆସିଲାଠୁ ସେ କହିଲା, ଏମିତି କ'ଣ ରଖିକି? ମୁଁ କହିଲି, ନାହିଁ, ସେ ହଜବେଣ୍ଡ ମାଗିଲେ ତ ଦେଇଦେଲି, ଆଉ ମୋ ଲକ୍ଷ୍ୟ ନାହିଁ, ସେ ଲାଗିଯାଇଛି। କହିଲେ, ଆଉ କିଏ ଲୋକ ଦେଖିଥିଲେ କ'ଣ ହେଇଥାନ୍ତା? ମୁଁ କହିଲି, thank you ଭାଇ, ତମେ ହେଲା ତ ଯେଉଁ ଛାନିଆରେ ଆଉ କ'ଣ କିଣିବି ବୋଲି ଭାବିକି ଯାଇଥିଲି, ଦେଖିଲା ବେଳକୁ ସବୁ ଆଉ କିଛି ଇଚ୍ଛା ହେଲାନି କିଣିବାକୁ, ପଳେଇ ଆସିଲି। ଆଉ ଭଲ ଲାଗିଲାନି ବି ଆଉ ମାର୍କେଟ। ମୁଁ କହିଲି ଯାଉଛି। ସେ ତାପରେ ସେ ଗୁଡୁ, ସେ ତ ଛୁଟିରେ ଥିଲା, ସେ ଗୁଡୁକୁ ଧରିକି ଆସିବେ। ଆଉ ମୁଁ ବ୍ଲଗ୍ ଏଣ୍ଡ କରିଦେଇଥିଲି ସକାଳେ, ବ୍ଲଗ୍ ଏଣ୍ଡ କରିକି ପୋଷ୍ଟ କରିଦେଇଛି ବି ଆଜିର। ମୁଁ କହିଲି ଆଉ କରିବିନି। ତାପରେ ଅଚାନକ ହଜବେଣ୍ଡ ପ୍ଲାନ୍ କଲେ ତ ଆମେ ଯାଇଥିଲୁ। ସେ ତ ତାଙ୍କର ଫୋନ୍ ଆସିଲା ବୋଲି ସେ ଅଫିସ୍ ଟିକେ ଯାଇଥିଲେ। ତାପରେ ହେଉଛି ମୁଁ ଗୁଡୁକୁ ଛାଡ଼ି ଯାଇଥିଲି। ମୁଁ ଗୁଡୁ ତାର ଡ୍ରେସ୍, ଟ୍ରାକ୍ ପ୍ୟାଣ୍ଟ ଏମିତି କ'ଣ ଆଣିବାର ଥିଲା ଡେଲି ୟୁଜ୍ କରିବା ପାଇଁ, ତ ଯାଇଥିଲି ମୁଁ ଆଣିବାକୁ। ଆଉ ଗୁଡୁ ସେ ତାପରେ ରହିଗଲେ ସେ ଟ୍ୟୁସନ୍ ପାଖରେ, ମୁଁ ପଳେଇ ଆସିଲି। ଗୁଡୁ ଟ୍ୟୁସନ୍ରୁ ଆସୁ, ତାପରେ ତା ପାଇଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଆଉ ମାନେ ଏପର୍ଯ୍ୟନ୍ତ ଛାନିଆ ଛାନିଆ, ମାନେ ଭାବିଲା ବେଳକୁ ମାନେ କେମିତି ଲାଗୁଛି, ମାନେ ମୋ ଗାଡ଼ି ଯାଇଥାନ୍ତା, ଯେଉଁ ଅବସ୍ଥା, ମାନେ ପୁରା ସଂକ୍ରାନ୍ତିରେ ଆହୁରି ମୋ ଗାଡ଼ି ଚୋରି ହେଇଯାଇଥାନ୍ତା, ଗଲା ତ ଆଜି ଅବସ୍ଥା ପୁରା ଖରାପ। ସମସ୍ତେ ଘରେ ବି ମା ବୋଉକୁ କହିନି, ବାବୁ ଏ ଭିଡ଼ିଓ ଦେଖିଲେ ସେ ଜାଣିଦେବେ। ଆଉ ମୁଁ କହିନି ଘରେ ବି, ଏମିତି ଅବସ୍ଥା ମୁଁ କରିଦେଇଥିଲି ମୋର ଗାଡ଼ି ସହିତ। ନହେଲେ ମୋ ବାବା ଗାଳି କରିବେ ସେ ପୁରା ଭିଡ଼ିଓରେ ସେ ଜାଣିବେ, ନହେଲେ ମୁଁ କହିବିନି, ହଁ ଗାଳି କରିବେ। ଆଉ ଏମିତି ଆଉ ସେ ଗୁଡୁ ଧରିକି ଆସନ୍ତି। ହାଇ ସାଙ୍ଗମାନେ, ଆଉ ଦେଖନ୍ତୁ ଏଠି ଚାଉମିନ ଆଉ ଷ୍ଟିକ୍ ଆଣିକି ଏମାନେ ସବୁ ଖାଉଛନ୍ତି। ମୋର ତ ଆଜି ସଂକ୍ରାନ୍ତି, ବିନା ପିଆଜ ରସୁଣ। ଏମାନେ ମାତ୍ର ମଜା ମଜା କରୁଛନ୍ତି।
ସେଥିପାଇଁ ଖାଇବୁ।
ସେ କହୁଛି, ଦେଖନ୍ତୁ ସାଙ୍ଗମାନେ, ସେଥିପାଇଁ ଖାଉଛି। ଏ ଖାଇସାରିଲା ପରେ ଇଏ ଦେଖେଇବ।
ସାଙ୍ଗମାନେ, କଫି ପିବେ।
ଇଏ ଦେଖନ୍ତୁ, କଫି ଦେଉଛନ୍ତି। ଆଉ ତ ଦେଖନ୍ତୁ, ତାପରେ କ'ଣ ଡ୍ରେସ୍ ଆଣିଛି ପାଇଁ ମୁଁ ଆକୁ ଦେଖେଇବି। ଆର ମନ ପାଉଛି ନା ନାହିଁ, ସେ ଜିନିଷଟା ଦେଖିବାକୁ ପଡ଼ିବ।
ଦେ ନା ମତେ।
ହାଇ ସାଙ୍ଗମାନେ, ଆଉ ଏଠି ଦେଖନ୍ତୁ, ଗୁଡୁ ପାଇଁ ଏଇଠି ମାର୍କେଟରୁ ପ୍ୟାଣ୍ଟ ଆଣିଦେଇଛି। ଆଉ କ'ଣ ସବୁ ଅଛି ଦେଖନ୍ତୁ। ତାକୁ ଏଇ ଟାଇପ୍ର ଏକା ପ୍ୟାଣ୍ଟ ଭଲ ଲାଗେ, ତ ସେ ଏଇ ଟାଇପ୍ର ମୁଁ ଡେଲି ୟୁଜ୍ ପ୍ୟାଣ୍ଟ। ଆଉ କ'ଣ ଆଣିଛି ତା ପାଇଁ ଦେଖନ୍ତୁ ସାଙ୍ଗମାନେ। ଆଉ ଦେଖନ୍ତୁ, ଏ କଲର୍ ଟି ସାର୍ଟ ତାର, ମାନେ ଶିଉଳି କଲର୍ ଟାଇପ୍ର ଭଲ ଦେଖାହେଉଥିଲା, କହୁଛି ଗୋବର ଭଳିଆ। ଆଉ ଏଇଟା ଆଉ ଗୋଟେ ପ୍ରକାର ମେରୁନ୍ ଟାଇପ୍ର, ମେରୁନ୍ ନାହିଁ ମାତ୍ର ଲାଇଟ୍ ମେରୁନ୍, ବହୁତ ବଢ଼ିଆ ଲାଗୁଛି ମୋତେ। ଏଇ କଲର୍ଟା ବହୁତ ବଢ଼ିଆ ଲାଗିଲା ବୋଲି ମୁଁ ଆଣିଲି। ଆଉ ଯାଉଛି ତାକୁ ଦେବି ଟ୍ରାଏ କରିବାକୁ, କେମିତି କ'ଣ ଲାଗୁଛି ଆପଣମାନେ ଦେଖିବେ। ଆଉ ଏଇଠି ପିନ୍ଧିକି ଆଇଲା ତ ଏଇଠି ଗୋଟେ ଡ୍ରେସ୍ ତ ଭଲ ଲାଗିଲା, ଆଉ ଗୋଟେ ଡ୍ରେସ୍ ବି ଡ୍ରେସ୍ କଲା। ଏଠି ଦେଖନ୍ତୁ, ବଢ଼ିଆ ଦୁଇଟାକ ଡ୍ରେସ୍। ଆଉ ଦୁଇଟାକ ଡ୍ରେସ୍ ମାନେ ଟ୍ରାଏ କରିସାରିଲା। ଏଇଠି ମୁଁ ଯାଉଛି ଆଉ ଥରେ ଜରିରୁ କାଢ଼ିକି ଅଲଗା ପ୍ୟାକ୍ କରିଦେବି, ବେକାରଟାରେ ଆଉ ଜରି ରଖି କ'ଣ କରିବି। ଦେଖନ୍ତୁ, ଏଇ ଜାଗାରୁ ଗୁଡୁର ଡ୍ରେସ୍ ସବୁବେଳେ ଅଣାଏ। ପୁରା 3.5 ବର୍ଷରୁ ଏଇ ଗଢ଼େଇ ଡ୍ରେସେସ୍ରୁ ଏକା ତା ଡ୍ରେସ୍ ଆସେ।
ଆଉ ଏଇଠି ଡ୍ରେସ୍ ତ ଦେଖି ସାରିଲେଣି। ଏଇଠି ଏମାନେ ଆସିକି ପାଠ ପଢ଼ାପଢ଼ି କରୁଛନ୍ତି। ଇଏ ଟିକେ ତାର ଟିକେ ମ୍ୟାଥ୍ ସାଇନ୍ସ ଦେଖୁଛନ୍ତି, ଛୁଟିରେ ଅଛନ୍ତି ତ। ତାପରେ ତ ଡିନର୍ କରିବୁ। ଆଉ କ'ଣ କ'ଣ ଡିନର୍ ଆଜି ମୁଁ କରିଛି, ଚାଲନ୍ତୁ ଦେଖିବା ସାଙ୍ଗମାନେ। ଆଉ ଆଜିର ଡିନର୍ ଭାତ ଗୋଟେ ପାଇଁ, ଏଠି ଚକୁଳି, ଏଠି ଡାଲି, ଆଉ ଗୋଟେ ମଟର ଆଳୁ ତରକାରୀ ବିନା ପିଆଜ ରସୁଣ, ଆଉ ଏଠି ମଞ୍ଚୁରିଆନ୍ ସେମାନଙ୍କ ପାଇଁ। ଆଉ ତାଙ୍କ ପାଇଁ ଯାଉଛି ବାଢ଼ି ଦେବି, ସେମାନେ ଖାଇଦେବେ। ଆଉ ମୁଁ ଆଜିର ଛୋଟ ସା ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରୁଛି। ଭଲ ଲାଗିଲା ଆଜିର ଛୋଟ ସା ବ୍ଲଗ୍ ତ ଲାଇକ୍ ସବସ୍କ୍ରାଇବ୍ ଭଲସେ କରିଦେବେ। ଆଗକୁ ମୋର ନୂଆ ନୂଆ ଆସିବ ସବୁ ବ୍ଲଗ୍, ଆପଣମାନେ ଦେଖିପାରିବେ। ମୋତେ ବହୁତ ଟାୟାର୍ଡ଼ ଫିଲ୍ ଲାଗୁଛି, ସେଥିପାଇଁ ମୁଁ ରଖୁଛି। ଜୟ ଜଗନ୍ନାଥ, ବାଏ।